ମାନେ ଆପଣମାନେ ମୋର ଫ୍ୟାନ୍, କିନ୍ତୁ ମୋ ପାଇଁ ଆପଣମାନେ ହେଉଛନ୍ତି ମୋର ଜାନ୍। ଆପଣମାନେ ନଥିଲେ ମୋର କୌଣସି ଅସ୍ତିତ୍ୱ ନାହିଁ।
So much. ହେ ଭଗବାନ, ଏଠି ତ ଜନସମୁଦ୍ର। ବହୁତ ଖୁସି ଲାଗୁଛି ଏଠି ଆସିକି ଆପଣଙ୍କ ଗହଣକୁ। ସିରିୟସଲି, ମୁଁ ଷ୍ଟେଜକୁ ଯେତେବେଳେ ଆସିଲି, ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଚକିତ ହେଇଗଲି। କାହିଁକି ନା କେମିତି ଅଛନ୍ତି ସମସ୍ତେ? ବାପରେ, ଖରାପ ଅଛନ୍ତି କ'ଣ ପାଇଁ ଭାଇ? ଭାଇ, ଓକେ, ଟିକେ ଧୈର୍ଯ୍ୟ ଧରନ୍ତୁ। ବହୁତ ଧନ୍ୟବାଦ ଆପଣଙ୍କର କମିଟି ମେମ୍ବର, ସ୍ପେଶାଲି ବାପୁ ଭାଇଙ୍କୁ ଗୋଟେ ତାଳି ଦିଅନ୍ତୁ। ସେ ବହୁତ ଚେଷ୍ଟା କରିକି ଏଇଠି ଷ୍ଟାରମାନଙ୍କୁ ଆଣିପାରୁଛନ୍ତି, ସେଇଟା ବହୁତ ବଡ଼ କଥା। ଯେଉଁ ନଣ୍ଡା ବାବାଙ୍କ ଉଦ୍ଦେଶ୍ୟରେ ପ୍ରୋଗ୍ରାମ ହେଉଛି, ତାଙ୍କୁ ପ୍ରଣାମ। ଆପଣମାନଙ୍କୁ ବି ବହୁତ ଶୁଭେଚ୍ଛା। ଏତେ ବଡ଼ ପେଣ୍ଡାମିକ୍ ପରେ, କୋଭିଡ଼ ପରେ ଆମେମାନେ ପୁଣି ନିଜର ଲାଇଫ୍ ଜିଉଁଛୁ, ଆଉ ଏମିତି ସମସ୍ତଙ୍କ ଭିତରେ ଯେଉଁ ପ୍ରୋଗ୍ରାମ ହେଉଛି, ଦେଖିକି କେମିତି କେତେ ଭଲ ଲାଗୁଛି ଆପଣମାନଙ୍କୁ? ୟେସ୍, ତାହେଲେ ଆଉ ଡେରି କରିବାନି, କାହିଁକି ନା ଆଜି ବହୁତ କିଛି ଜିନିଷ ବାକି ରହିଛି, ନାଇଁ? ତାହେଲେ ଆମର ମ୍ୟୁଜିସିଆନ୍ ଭାଇମାନଙ୍କୁ କହିବି, ସେମାନେ ମୋତେ ମ୍ୟୁଜିକ୍ରେ ସହଯୋଗ କରିବେ ଆଉ ଆପଣମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ଗୀତ ରହିବ। ଗାଇବେ ତ? ହଁ, କ'ଣ ସମସ୍ତଙ୍କର ଟିକେ ଜୋରରେ ଆୱାଜ ଶୁଣାଯାଉନି? ଆଚ୍ଛା, ଆପଣମାନେ ମିଶିକି ଥରେ ଗାଇବେ କି ନାହିଁ? ଏତେ ଲୋକ ଅଛନ୍ତି ତ ମିଶିକି ଗାଇବା ଦରକାର ନା, କ'ଣ କହୁଛନ୍ତି? ତାହେଲେ ଗାଇବେ ତ? ଆମର ଝିଅମାନେ ଭାରି ସ୍ମାର୍ଟ ଅଛନ୍ତି ଏଠି, ମୁଁ ଦେଖୁଛି। ହଁ, ପୁଅମାନେ ତ ସବୁବେଳେ, ଝିଅମାନେ ବି ଏଠି ବହୁତ ଆକ୍ଟିଭ ଅଛନ୍ତି। ମନ ରହିଗଲା। କେତେ ଆଶା ନେଇ, କେତେ ସ୍ୱପ୍ନ ଦେଖି ମୁଁ ତୋତେ ବାହା ଦେଇଥିଲି। ମୁଁ ଯେତେବେଳେ ବାହା ଦେଇଥିଲି, ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ। କିନ୍ତୁ ଏଇଠି ଆସି ଦେଖୁଛି, ତୁ କାନ୍ଦୁଛୁ।
ଆଉ ଏମାନେ କେହି ମଣିଷ ନୁହନ୍ତି, ଏମାନେ ଗୋଟାଏ ଗୋଟାଏ ପଶୁ। ପିଲାଟି ଦିନରୁ ସିନା ବାପା ମା କେହି ନାହାନ୍ତି, କିନ୍ତୁ ମୁଁ ତତେ ନିଜ ଭଉଣୀ ନୁହଁ, ନିଜ ଝିଅ ଭଳି ପାଳି ଆସିଛି। କିନ୍ତୁ ଆଜି ଯେତେବେଳେ ତୁ କାନ୍ଦୁଛୁ, ତୋ ଆଖିର ଲୁହ ଦେଖି ମୁଁ କେମିତି ସହିବି? ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରି ଚାଲ। ଯେତେ ଦିନ ଯାଏ ତୋ ଭାଇ ବଞ୍ଚିଛି, ସେତେ ଦିନ ଯାଏ ତୋ ମୁହଁରେ ସବୁବେଳେ ଖୁସି ଦବ, ସବୁବେଳେ ତୋ ମୁହଁରେ ହସ ଦେଖିବ। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରି ଚାଲ କହୁଛି। ନାହିଁ ଭାଇ, ମୁଁ ତମ ସାଙ୍ଗରେ ଯାଇପାରିବିନି ଭାଇ। ସେ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଛି ମାନେ ମୋ ପାଇଁ ମୋ ଶାଶୁ ଘର ହେଉଛି ସବୁ କିଛି। ମୁଁ ଜାଣିଛି, ମୁଁ ଯଦି ଆଜି ତମ ସାଙ୍ଗରେ ଚାଲିଯାଏ, ତାହେଲେ ତମେ ମୋତେ ଦୁନିଆରେ ସବୁ ଖୁସି ଅଜାଡ଼ି ଦବ, ସବୁବେଳେ ମୋ ମୁହଁରେ ହସ ଦେଖିବ। କିନ୍ତୁ ତମକୁ କେହି କିଛି କହିଲେ ମୁଁ କେମିତି ସହିବି? ମୁଁ ଯଦି ଆଜି ତମ ସାଙ୍ଗରେ ଚାଲିଯାଏ, ତାହେଲେ ଏ ଗାଁ ଲୋକେ ସମସ୍ତେ କହିବେ କଳଙ୍କିତ ଭଉଣୀକୁ ନେଇ ତା ଭାଇ ଆସିଛି। ତମକୁ କେହି କିଛି କହିଲେ ମୁଁ ସହିପାରିବିନି ଭାଇ, ସହିପାରିବିନି। ମୁଁ ତମକୁ କଥା ଦଉଛି, ଯୋଉଦିନ ଏ କଳଙ୍କର ଅପବାଦ ମୋ ମୁଣ୍ଡରୁ ଲିଭିଯିବ, ସେଇଦିନଠୁ ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବିନି। ତମ ପାଖକୁ ଚାଲିଯିବି ଭାଇ, ତମ ପାଖକୁ ଚାଲିଯିବି। କିନ୍ତୁ ତମେ ମୋତେ କଥା ଦିଅ, ତା ପୂର୍ବରୁ ତମେ ଏ ଘରକୁ କେବେ ବି ଆସିବନି। ଚାଲିଯାଅ ଭାଇ, ଚାଲିଯାଅ। ତମକୁ ତମ ଲକ୍ଷ୍ମୀର ରାଣ, ତମକୁ ତମ ସୁନା ଭଉଣୀର ରାଣ। ଚାଲିଯାଅ ଭାଇ, ଚାଲିଯାଅ, ଚାଲିଯାଅ। Thank you, thank you so much. ଏବେ ଆକ୍ଟିଂ କଥା ଯେତେବେଳେ ଆସେ, ମୁଁ ସ୍ପେଶାଲି ଗୋଟେ କଥା କହିବି। ଆମର ଯେତେ ମଞ୍ଚ କଳାକାର ଅଛନ୍ତି, ମୁଁ ସେମାନଙ୍କ ବିଷୟରେ କହିନି। ଆମର ଅଲ୍ ଷ୍ଟାଫ୍ ଅଫ୍ କୋଣାର୍କ ଗଣନାଟ୍ୟର ଯେତେମାନେ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ବହୁତ ଧନ୍ୟବାଦ ଯେ ସେମାନେ ଏଇ ମଞ୍ଚ ଉପରେ ଆସି କେତେ ବଢ଼ିଆ ପରଫର୍ମ କରନ୍ତି। ସବୁ ମଞ୍ଚ ଆର୍ଟିଷ୍ଟ ଯେତେବେଳେ ମଞ୍ଚ ଉପରେ ଅଭିନୟ କରିବା, ଡାନ୍ସ କରିବା ଏତେ କଷ୍ଟ, ଏତେ ସହଜ କଥା ନୁହଁ। ଆପଣମାନଙ୍କ ସାମ୍ନାରେ ସେମାନେ ତାଙ୍କର କଳା ପରିଦର୍ଶନ କରନ୍ତି। ସବୁ କଳାକାରମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଓକେ, ଇଏ ତ ରହିଲା ଏତିକି। ମୁଁ ଆସିଲି, ଚିଲେଇଲି, ଗାଇଲି, ଆପଣମାନଙ୍କର ଭଲ ପାଇବା ମିଳିଲା, ସବୁ ଠିକ୍ ଅଛି। ବଟ୍ ଏବେ ମୋତେ ବିଲକୁଲ ବି ଭଲ ଲାଗୁନି ଏକୁଟିଆ। ଭଲ ଲାଗୁଛି ଆପଣମାନଙ୍କୁ? କାହିଁକି ଭଲ ଲାଗୁନି କୁହନ୍ତୁ? ଏକା ଡାନ୍ସ ହବ, ବଟ୍ ତା ପୂର୍ବରୁ ଆଉ କିଛି ହବାକୁ ଯାଉଛି ନା। ଏକୁଟିଆ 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 ଯଦି ମୁଁ ଏଇଠି ରହିବି, କେମିତି ଲାଗିବ ଆପଣମାନଙ୍କୁ? ଆଉ ଟିକେ ଜୋରରେ କୁହନ୍ତୁ। ମୁଁ ଆସିକି ମୋର ପ୍ରୋଗ୍ରାମ ସାରିଲିଣି, ସେ ରାଗି ଯାଇଥିବେ। ଆଉ ଟିକେ ଜୋରରେ କୁହନ୍ତୁ, କିଏ ଆସିବେ? ଆସିବେ ତ? କେଜାଣି ଆସିବେ କି ନାହିଁ, ମୁଁ କିଛି ବୁଝିପାରୁନି, କାହିଁକିନା ମୁଁ ଆଗରୁ ଯେହେତୁ ପଳେଇ ଆସିଛି। ଦେଖିବା ସେ ଆସୁଛନ୍ତି କି ନାହିଁ। ଆଉ ତାହେଲେ welcome କରିବା ଆମ ମଞ୍ଚକୁ କାହାକୁ? ନିଶ୍ଚୟ ଭାଇ ନା ଭଉଣୀ ଜଣେ ଫଟୋ ଦେଖେଇଲେଣି, ସେ ନିହାତି ତାଙ୍କର ଫ୍ୟାନ୍ ହିଁ ହେଇଥିବେ, ସେ ନିହାତି ତାଙ୍କର ଫ୍ୟାନ୍ ହିଁ ହେଇଥିବେ। ସୋ ତାହେଲେ ୟେସ୍, ମୁଁ ବି କହିବି, ଆପଣମାନଙ୍କର ବି ଅପେକ୍ଷା ରହିଛି, ଏଇ ମଞ୍ଚକୁ ଡାକିବା ୱାନ୍ ଆଣ୍ଡ ଓନ୍ଲି ସବ୍ୟସାଚୀ।
ସପନ ସହରେ ଗୋଟେ ତୋଳିଛି ଘର, ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ।
ରାଜ କରିଥିବା ଓଲିଉଡର କିଙ୍ଗ ଯିଏକି ସବ୍ୟସାଚୀ ମିଶ୍ର, ସବ୍ୟସାଚୀ ଭାଇଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର କରତାଳି।
ମୁଁ ଏତେ ଖୁସି ଯେ କ'ଣ କହିବି, କେଉଁଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। ଯେଉଁ ପ୍ରକାର ମୋତେ ଆଜି ସ୍ୱାଗତ କରିଛନ୍ତି, ଯେଉଁ ଭଲ ପାଇବାର ସହିତ, ଆଉ ଆପଣଙ୍କ ହାତରେ ପୁଣି ମୋର ଗୋଟେ ଏତେ ସୁନ୍ଦର ଫଟୋ, ଆଉ ତା ସହିତ ଏତେ ସୁନ୍ଦର ଗୋଟେ ସମ୍ମାନର ସହିତ ଗୋଟେ ସ୍ୱାଗତ, ମୋତେ ଲାଗୁନି ବୋଧେ ମୁଁ ପଞ୍ଚୁଟିକିରିକୁ ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ ଲାଗୁଛି ବୋଧେ ଏଇଟା ମୋ ଜନ୍ମମାଟି। ମୋ ଜନ୍ମମାଟିକୁ ମୁଁ ବହୁତ ଦିନ ପରେ ଫେରିଛି, ଆଉ ମୋ ଗାଁର ଲୋକ, ମୋ ଘର ଲୋକମାନେ ମୋତେ ସ୍ୱାଗତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜି ଏଇ ସୁନ୍ଦର ସମ୍ମାନ ପାଇଁ ଆଉ ଏଇ ସୁନ୍ଦର ଗୋଟେ ମେମୋରେବଲ୍ ମୋମେଣ୍ଟକୁ ତିଆରି କରିଥିବା ପାଇଁ।
ସବୁଠୁ ବଡ଼ ଖୁସିର କଥା, ଆଜି ଯାହାକୁ ଆପଣମାନେ ମଞ୍ଚରେ ଦେଖୁଛନ୍ତି ସିଏ ହେଉଛନ୍ତି ସେଇ ଜୀବନ୍ତ ଭଗବାନ, ଯିଏକି ଏଇ ସ୍ଥାନୀୟ ଲୋକମାନଙ୍କୁ ବଞ୍ଚେଇଥିଲେ, ବହୁତ ଦୂରରୁ ଆଣି ଏଇ ଗାଁରେ ପହଞ୍ଚେଇଥିଲେ। ସେଥିପାଇଁ ଭାଇଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର କରତାଳି।
ବର୍ତ୍ତମାନ ସମ୍ମାନିତ ଆପଣମାନଙ୍କର ଭଲ ପାଇବା ପାଇଗଲି, କିନ୍ତୁ ଯେଉଁଥିପାଇଁ ଆସିଛି ଆପଣଙ୍କର ମନୋରଞ୍ଜନ କରିବା ପାଇଁ। ଆପଣ ଆଜି ଏଠି କ'ଣ ପାଇଁ ଆସିଛନ୍ତି? ମୋତେ ଦେଖିବେ, ଜିନାଙ୍କୁ ଦେଖିବେ, ଆଉ ତା ସହିତ ଟିକେ ଏଣ୍ଟରଟେନମେଣ୍ଟ ହେବ, ଠିକ୍ ନା ନାହିଁ? ତ ବର୍ତ୍ତମାନ ସିଆଡ଼କୁ ଯିବା। ବର୍ତ୍ତମାନ ମାନେ ମୋର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଆଜି ରାତିରେ ଯେ ଏତେ ସୁନ୍ଦର ଦର୍ଶକ ଯେତେବେଳେ ପାଇଛି, ଏତେ ସୁନ୍ଦର ଅଡ଼ିଏନ୍ସ ଯେତେବେଳେ ମାନେ ଆଖି ପାଉନି, ଯେଉଁ ପର୍ଯ୍ୟନ୍ତ ଆଖି ମାନେ ପକଉଛି ସେ ପର୍ଯ୍ୟନ୍ତ ଅଡ଼ିଏନ୍ସ ବସିଛନ୍ତି, ଆଉ ସେଇଠୁ ବି ଭଲ ପାଇବାର ଟାଟା, ହସ ହସ ମୁହଁ ଆଉ ଭଲ ପାଇବା ଆଶୀର୍ବାଦ ସବୁ ମୋତେ ମିଳୁଛି। ଏପଟେ ବି ପୁରା ଏଣ୍ଡ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଲାଇଟ୍ ଯେଉଁଠି ନାହିଁ ସେଇଠି ବି ଲୋକ ଅଛନ୍ତି। ଆଉ ଏପଟେ ବି ତ ମୋତେ ଲାଗୁଛି ସେପଟ ଅପେକ୍ଷା ଏପଟେ ବେଶୀ ଲୋକ ଅଛନ୍ତି। ତ ବହୁତ ଖୁସିର ମାହୋଲ। ଆଉ ମୋର ଯେମିତି କହିଲି, ମୋର ଆଜି ରାତିର ଗୋଟିଏ ମାତ୍ର ଉଦ୍ଦେଶ୍ୟ ସେଇଟା ହେଉଛି ଆପଣ ସମସ୍ତଙ୍କର ଟିକେଟର ପଇସା ଉଠିବା ଦରକାର, ମାନେ ପଇସା ବସୁଲ ହେବା ଦରକାର, ଏଣ୍ଟରଟେନମେଣ୍ଟର ବୁଷ୍ଟର ଡୋଜ୍ ଲାଗିବା ଦରକାର, ନାଇଁ କି? ତ ଆରମ୍ଭ କରିବା। ଦେଖନ୍ତୁ, ନାଇଁ ଆପଣଙ୍କ ପାଖରେ ଥାଉ। ଆଚ୍ଛା, ମୁଁ ଧରି ଦେଉଛି ଆଉ ମୁଁ ଆପଣଙ୍କୁ ଆଉ ଥରେ ଫେରେଇ ଦେଉଛି। ୱାଓ, ଏଇଟା ଲେଖା ହେଇଛି ଦୁଃଖର ବନ୍ଧୁ, ଦୁଃଖୀର ବନ୍ଧୁ, କିନ୍ତୁ ପ୍ରକୃତରେ ମୁଁ ହେଉଛି ମୋର ପ୍ରତ୍ୟେକଟି ଦର୍ଶକଙ୍କର ମୋ ନିଜ ଘର ଲୋକ ବୋଲି ମୋତେ ଲାଗେ। ଆପଣମାନେ ହୁଏତ ମୋତେ ନିଜର ମୋର ଆପଣ ମାନେ ଆପଣମାନେ ମୋର ଫ୍ୟାନ୍, କିନ୍ତୁ ମୋ ପାଇଁ ଆପଣମାନେ ହେଉଛନ୍ତି ମୋର ଜାନ୍। ଆପଣମାନେ ନଥିଲେ ମୋର କୌଣସି ଅସ୍ତିତ୍ୱ ନାହିଁ, ଆପଣମାନେ ନଥିଲେ ମୋର କୌଣସି ପରିଚୟ ନାହିଁ। ତ ଆଜି କିନ୍ତୁ ଗୋଟେ ନିଆରା ଜିନିଷ ହେଉଛି ଯେ ଟିଭି ପର୍ଦ୍ଦାରେ କିମ୍ବା ଯେଉଁ ବଡ଼ ପର୍ଦ୍ଦାରେ, ଫିଲ୍ମ ପର୍ଦ୍ଦାରେ ସବୁବେଳେ ଆପଣ ମୋତେ ଶୁଣନ୍ତି, ମୁଁ କେବେ ଆପଣଙ୍କୁ ଶୁଣିବାର ସୁଯୋଗ ପାଏନି। କିନ୍ତୁ ଆଜି ମୁଁ ଆପଣଙ୍କୁ ବି ଶୁଣିପାରିବି, ଆପଣ ବି ମୋତେ ଶୁଣିପାରିବେ। ଆପଣ ଯାହା ଚାହିଁବେ ମୋ ପାଖରେ ଡାଇରେକ୍ଟ ପହଞ୍ଚିବ, ଆଉ ଆପଣ ଯାହା ଚାହିଁବେ ସେଇଟା ଆଜି ମୁଁ କରିବାକୁ ବାଧ୍ୟ, କାହିଁକିନା ଆପଣଙ୍କର ଟିକେଟର ପଇସା ଉଠିବାର ଅଛି। ତ ବର୍ତ୍ତମାନ ଆରମ୍ଭ କରିବା। ମୁଁ ଭାବୁଛି ଗୋଟେ ଗୀତରୁ ଆରମ୍ଭ କରିବି। ଯେମିତି ଜିନା ଆସିକି ଗୀତ ଗାଇକି ନିଆଁ ଲଗେଇ ଦେଇଛନ୍ତି, ତ ବର୍ତ୍ତମାନ ମୁଁ ଭାବୁଛି ମୁଁ ବି ଗୋଟେ ଗୀତ ଗାଇବି। ଆଉ ମୁଁ ଯେଉଁ ଗୀତ ଗାଇବି ସେଇଟା ହେଉଛି ମୋର ଫେଭରେଟ୍, ଆଉ ମୁଁ ଜାଣିଛି ଏଇଠି ଯେତେଟା ପାଗଳ ପ୍ରେମୀ ଅଛନ୍ତି ସମସ୍ତଙ୍କ ସେଇଟା ଫେଭରେଟ୍ ହେଇଥିବ। ବାସ୍, ପାଗଳ ପ୍ରେମୀମାନଙ୍କର ଆବାଜ ମୋ ପାଖରେ ପହଞ୍ଚିଗଲା। ଆଉ ଗୀତଟି ହେଉଛି ଫିଲ୍ ମାଇ ଲଭ୍। ମିଶିକି ଗାଇବା ସମସ୍ତେ, କାହିଁକିନା ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ମାନେ ମୁଁ ଏତେ ଭଲ ସିଙ୍ଗର ନୁହେଁ, ଜିନା ଯେମିତି ଜମେଇ ଦେଲେ ଏତେ ସୁନ୍ଦର ଗାଇଲେ, ମୁଁ ସେମିତି ସୁନ୍ଦର ଭାବରେ ଗାଇପାରିବିନି, କିନ୍ତୁ ଯଦି ଆପଣମାନେ ଟିକେ ସାହସ ଦେବେ ତାହେଲେ ଟିକେ ପାର ପାଇଯିବି। ଆଉ ମ୍ୟୁଜିସିଆନ୍ ଭାଇମାନଙ୍କୁ ହାଏ। ଆଉ କେଉଁ ସ୍କେଲ୍ ଜାଣିଛନ୍ତି ତ ଭାଇ? ମୋ ସ୍କେଲ୍ଟା କ'ଣ? ସତ କଥା ହେଉଛି ଛୋଟବେଳୁ ମୋ ସ୍କେଲ୍ଟା ଭାଙ୍ଗି ଯାଇଛି। ତ ମୋ ସାଙ୍ଗରେ ମାନେ ତାଙ୍କର ଯେଉଁ ତାଳମେଳଟା ହେବ ସେଟା ଆପଣଙ୍କୁ ମୋ ସାଙ୍ଗରେ ବଜାଇବାକୁ ପଡ଼ିବ, ମୁଁ ଆପଣଙ୍କ ସାଙ୍ଗେ ଗାଇପାରିବିନି। ବଞ୍ଚାଇ ଦେବେ ମୋତେ ଟିକେ। ଆଉ ତ ରେଡ଼ି? ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ ତୋ ପାଇଁ, ମତେ ଦୋଷ